ଠକିଛନ୍ତି କି ଡିଆର୍? ପ୍ରଥମ ଡିଆର୍ ମାନେ ଖଣି ମାଲିକ ତଥା ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ। ଦ୍ୱିତୀୟ ଡିଆର୍ ମାନେ ବିଶିଷ୍ଟ ହୋଟେଲ ବ୍ୟବସାୟୀ ତଥା ରାଜନେତା ଦିଲ୍ଲୀପ ରାୟ। ଦୀପ୍ତିରଞ୍ଜନଙ୍କ ଜୀବନୀ ପୁସ୍ତକ ଡିଅର ଡିଆର୍ ଏଭଳି ଦିଗକୁ ସ୍ପଷ୍ଟ ଇଙ୍ଗିତ କରୁଛି। ପୁସ୍ତକର ନକଲି ମୁଖା ଅସଲି ଚେହେରା ଶୀର୍ଷକ ଅଧ୍ୟାୟର ଅବତାରଣା ଅନୁଯାୟୀ, ବ୍ୟବସାୟରୁ ଅଂଶଧନ ପାଇବାର ଆଶା ଏବଂ ଧାର କରଜରେ ଥିବା ଦିଲ୍ଲୀପଙ୍କୁ ସହାୟତା ପାଇଁ ତାଙ୍କୁ ପ୍ରଥମେ 200 କୋଟି ଟଙ୍କା ଦେଇଥିଲେ, ଯାହାର ବିନିଯୋଗରେ ଦିଲ୍ଲୀପ ରାୟ ଗୋପାଳପୁରରେ ମେଫେୟାର ହୋଟେଲ କଲେ। ହୋଟେଲ ଡିଆର୍ଙ୍କୁ ଦେବେ କହିଲେ, କିନ୍ତୁ ପରେ ନିଜ ପୁଅ ପାଇଁ ରଖିଦେଲେ। ପୁଣି ରାୟ ପ୍ରସ୍ତାବ ଦେଲେ, ରାୟପୁର ହୋଟେଲରୁ ଅଂଶ ଦେବେ। ଡିଆର୍ ଏଥିନେଇ ଆଉ 100 କୋଟି ଟଙ୍କା ଦେଲେ। ହେଲେ ରାୟ ଚତୁରତାର ସହ ହୋଟେଲର ସେୟାର ବା ଅଂଶଧନ ନ ଦେଇ କେବଳ ଡିଆର୍ଙ୍କୁ କମ୍ପାନୀ ବୋର୍ଡର ଜଣେ ଡାଇରେକ୍ଟର କରିଦେଲେ। ସେଥିପାଇଁ 2014 ନିର୍ବାଚନରେ ରାଉରକେଲାରୁ ଦିଲ୍ଲୀପ ରାୟ ଲଢ଼ିବା ପାଇଁ ସେ ଯେଭଳି ସାହାଯ୍ୟ କରିଥିଲେ, 2024ରେ ତାହା କରିନଥିଲେ। ପୁସ୍ତକର ଅବତାରଣା ଅନୁଯାୟୀ ଡିଆର୍ କୁହନ୍ତି, ରାୟ କିଛି ଅର୍ଥ ଫେରାଇଥିଲେ ବି ଆହୁରି 300 କୋଟି ଟଙ୍କା ଫେରାଇ ନାହାନ୍ତି। ତେବେ ବାସ୍ତବରେ ଏସବୁର ସତ୍ୟତା କେତେ, ଏନେଇ ଜାଣିବାକୁ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇନାହିଁ।
ଡିଆର୍ ପଟ୍ଟନାୟକ ଲିଖିତ ପୁସ୍ତକରେ ଡିଆର୍ ପଟ୍ଟନାୟକ ଲେଖିଛନ୍ତି, ଦିଲ୍ଲୀପ ରାୟ ତାଙ୍କଠାରୁ 300 କୋଟି ଟଙ୍କା ନେଇଥିଲେ। ଆମେ ଏ ନେଇ ଦିଲ୍ଲୀପ ରାୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେଥିରେ ଆମେ ବିଫଳ ହେଇଛୁ।
ଖାଲି ନକଲି ମୁଖା ଅସଲି ଚେହେରା ନୁହେଁ, ପୁସ୍ତକର ବିରାଡ଼ି କପାଳକୁ ସିକା ଛିଡ଼ିଲା ଅଧ୍ୟାୟକୁ ନେଇ ବି ହଟଚମଟ। କାରଣ ଏଥିରେ ବିଜେଡି ସରକାର ସମୟର ନମ୍ବର 2 ପାଣ୍ଡିଆନଙ୍କ ସମ୍ପର୍କରେ ଉଲ୍ଲେଖ ସହ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ଦୀପ୍ତିରଞ୍ଜନଙ୍କ ପାରିବାରିକ ସମ୍ପର୍କର ପଞ୍ଚ ବି ରହିଛି। କେଉଁଭଳି ସ୍ଥିତିରେ ପାଣ୍ଡିଆନଙ୍କ ସର୍ତ୍ତ ଅନୁଯାୟୀ ସୌମ୍ୟଙ୍କ ମାଲିକାନାରେ ଥିବା ଖବରକାଗଜ ସଂସ୍ଥାକୁ ବଞ୍ଚାଇବାକୁ ଡିଆର୍ 150 କୋଟି ଟଙ୍କା ଦେଇ ସମ୍ପୃକ୍ତ ସଂସ୍ଥାର 51% ଭାଗିଦାରୀ ନେଲେ ଏବଂ ସଂସ୍ଥାକୁ ସଙ୍କଟରୁ ଉଦ୍ଧାର କରିବା ପରେ ପରବର୍ତ୍ତୀ ସମୟରେ ବିଜେଡି କ୍ଷମତାରୁ ଯିବା ପରେ ସ୍ଥିତି କେମିତି ପଲଟିଗଲା ଏବଂ ସୌମ୍ୟରଞ୍ଜନଙ୍କ ପୁତ୍ରସମ ବନ୍ଧୁଙ୍କ ପରାମର୍ଶରେ ଡିଆର୍ଙ୍କୁ ଅଧ୍ୟକ୍ଷ ପଦରୁ ଛାଡ଼ିବାକୁ ବାଧ୍ୟ କରାଗଲା, ତାହା ବି ଉଲ୍ଲେଖ ରହିଛି। ପୁସ୍ତକର ଅବତାରଣା ଅନୁଯାୟୀ ଡିଆର୍ ସମ୍ବାଦ ଛାଡ଼ିଦେଲେ, କିନ୍ତୁ ସର୍ତ୍ତ ରହିଲା ତାଙ୍କର ଦେଇଥିବା ଅର୍ଥ ଫେରସ୍ତ ନ କରିବା ଯାଏଁ ସେ କାଗଜପତ୍ର ହସ୍ତାନ୍ତର କରିବେ ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ବୋଲି ଲେଖାଯାଇଛି। କେବଳ ସେତିକି ନୁହେଁ, ସମ୍ବାଦକୁ ଏକ ନମ୍ବର କରିବାରେ ତିନି ଜଣଙ୍କ ଅବଦାନ ଥିବା ଉଲ୍ଲେଖ ସହ ସୌମ୍ୟରଞ୍ଜନ ସେକଥା ଭୁଲି ଯାଇଛନ୍ତି ବା ଜାଣି ମଧ୍ୟ କିଛି କରିପାରୁନାହାନ୍ତି ବୋଲି ଲେଖାଯାଇଛି। ତେଣୁ ସୌମ୍ୟଙ୍କ ସେ ପୁତ୍ରସମ ବନ୍ଧୁ କିଏ, ଯାହାଙ୍କ ପରାମର୍ଶରେ ତାଙ୍କୁ ତାଙ୍କ ସଂସ୍ଥାରୁ ଆଉଟ୍ ହେବାକୁ ପଡ଼ିଲା, ତାକୁ ନେଇ ଚର୍ଚ୍ଚା। ଏନେଇ ସୌମ୍ୟରଞ୍ଜନ କହିଛନ୍ତି, ଜୀବନୀ ପୁସ୍ତକରେ ଯାହା ଥାଏ ସବୁ ସତ ନୁହେଁ। ଅପରପକ୍ଷେ ବହି ସମ୍ପର୍କରେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବହିରେ ଯାହା ବାହାରେ ସବୁ ସତ ବୋଲି କହିବା ଠିକ୍ ହେବ ନାହିଁ। ମୁଁ ଅନେକ ଜୀବନୀ ପଢ଼ିଛି, ଅନେକ ଆତ୍ମଜୀବନୀ ପଢ଼ିଛି। ସବୁ ଆତ୍ମଜୀବନୀରେ ସତ କଥା ନଥାଏ। ମୁଁ ପୁରା ବହିଟିକୁ ପଢ଼ିନାହିଁ। ସବୁ ବହିରେ ସବୁ ସତ କଥା ଲେଖାଯାଏ ନାହିଁ, କିନ୍ତୁ ସବୁ ମିଛ କଥା ମଧ୍ୟ ନୁହେଁ। କିନ୍ତୁ ମୁଁ କାହିଁକି କହିବାକୁ ଯିବି? ମୋ କର୍ମଚାରୀ ଭାଇମାନଙ୍କ ପାଇଁ ଛାଡ଼ିଲି, ସେମାନେ ବନ୍ଦ କରିଦେଇଥାନ୍ତେ, ମୁଁ ଛାଡ଼ିଦେଲି। ସେଥିରେ ଯିଏ ସନ୍ତୁଷ୍ଟ ହେଲେ ସନ୍ତୁଷ୍ଟ ହେଲେ।
ଏଥିରେ ବିଭିନ୍ନ ଜାଗାରେ ସେ ଲେଖିଛନ୍ତି, ତିନି ଜଣଙ୍କର ସେଥିରେ ଅବଦାନ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଡିଆର୍ ପଟ୍ଟନାୟକ। ଏଇ ତିନି ଜଣ ଯାକ ଅମୀୟ ପଟ୍ଟନାୟକଙ୍କ କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅମୀୟ ପଟ୍ଟନାୟକ ସେଥିରେ ସୂତ୍ରଧର ସେତେବେଳେ ଥିଲେ। ଗୋଟେ ଗଣମାଧ୍ୟମ ଜଗତରେ ହଇଚଇ ସୃଷ୍ଟି କଲା, ନୂଆ କନସେପ୍ଟ ଆରମ୍ଭ କଲା। ସୌମ୍ୟବାବୁଙ୍କର ଏଇ ଯେଉଁ ପ୍ରକାରର ସମ୍ପାଦକୀୟ ସେ ଲେଖିଲେ, ସେଥିରେ ଗୋଟେ ସରକାର ଟଳମଳ ହେବା ପାଇଁ ଅବସ୍ଥା ଆସିଗଲା। ଏହି ସମୟରେ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ନିସ୍ତୁକ ମାଡ଼ ଦେବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ସିଏ ହେଉଛନ୍ତି ପାଣ୍ଡିଆନ।
ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।